12 ଘଣ୍ଟିଆ ଦାରିଙ୍ଗବାଡ଼ି ବନ୍ଦ। ଗ୍ରାମ୍ୟ ହିନ୍ଦୁ ଦେବୋତ୍ତର କମିଟିର ଆହ୍ୱାନ କ୍ରମେ ଦାରିଙ୍ଗବାଡ଼ିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଜିଲ୍ଲା ପ୍ରଶାସନରୁ ଦାରିଙ୍ଗବାଡ଼ି ଚାରିଛକଠାରେ ଥିବା ଦୁର୍ଗା ମଣ୍ଡପକୁ ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରି କମିଟି ସଦସ୍ୟମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ଫଳରେ ଦାରିଙ୍ଗବାଡ଼ିର ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି।
ଦାରିଙ୍ଗବାଡ଼ିରେ ଦୀର୍ଘଦିନ ହେଲା ଦୁର୍ଗା ମଣ୍ଡପ କରିଆସୁଥିବା ଜାଗାକୁ ଏବେ ପ୍ରଶାସନ ହସ୍ତକ୍ଷେପ କରୁଛି ଏବଂ ସେଠାରେ ରହିଥିବା ଦୁର୍ଗା ମଣ୍ଡପକୁ ହଟାଇ ନିଜ ଅକ୍ତିଆର ନେବାକୁ ଚେଷ୍ଟା କରୁଛି, ଯାହାଫଳରେ ଏବେ ଦାରିଙ୍ଗବାଡ଼ିରେ ସୃଷ୍ଟି ହୋଇଛି ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା। ଏବଂ ଏହାକୁ ନେଇ ଆଜି ବିଭିନ୍ନ ସଂଗଠନ, 8ଟି ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ଏହା ଆରମ୍ଭ ହୋଇଥିବା ବେଳେ ଧୀରେ ଧୀରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଦାରିଙ୍ଗବାଡ଼ିର ପରିସ୍ଥିତି କ'ଣ ରହିଛି ଏବଂ କ'ଣ ଲୋକ ଚାହୁଁଛନ୍ତି ଏବଂ ପ୍ରଶାସନ କ'ଣ ଚାହୁଁଛନ୍ତି ଶୁଣେ, କ'ଣ ହେଇଛି ଏଠି, କାହିଁକି ଆଜି ଏଭଳି ସୃଷ୍ଟି ହୋଇଛି?
ଆଜି ଆମ ଦାରିଙ୍ଗବାଡ଼ିରେ ଆଜି ଆମର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଦାରିଙ୍ଗବାଡ଼ିର ବିଭିନ୍ନ ସଂଗଠନ ତରଫରୁ ଏ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନୀୟ ସରପଞ୍ଚ ଆର ବର୍ତ୍ତମାନ ଆବାହକ ଅଛନ୍ତି, ସ୍ଥାନୀୟ ସମିତି ସଭ୍ୟ ମଧ୍ୟ ଅଛନ୍ତି, ଆଉ ବିଭିନ୍ନ ସଂଗଠନ ମଧ୍ୟରେ ଅଛନ୍ତି ଦୁର୍ଗା ପୂଜା କମିଟି, ଠାକୁରାଣୀ କମିଟି ଏବଂ ଜଳେଶ୍ୱର କମିଟି, ଦାରିଙ୍ଗବାଡ଼ି ବଣିକ ସଂଘ ଏବଂ ଦୁର୍ଗା ପୂଜା କମିଟି, ହିନ୍ଦୁ ଦେବୋତ୍ତର କମିଟି, ଏମିତି ବିଭିନ୍ନ ସଂଗଠନ ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଆପଣ କ'ଣ ଆଜି କରୁଛନ୍ତି ଏବଂ କ'ଣ ଏଇଟା ରହିଛି?
ଦୀର୍ଘ 100 ବର୍ଷ ହେବ ଏଠାରେ ଦୁର୍ଗା ପୂଜା ହୋଇ ଆସୁଛି ଏବଂ ସମସ୍ତଙ୍କର ଜଣାତରେ ଏହି ଦୁର୍ଗା ମଣ୍ଡପ ହେଇଛି। ତେଣୁ ଆଗକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠାରେ ସମସ୍ତ ପୂଜା, ଦୁର୍ଗା ପୂଜା ହେଉଛି, ଲକ୍ଷ୍ମୀ ପୂଜା ହେଉଛି ଏବଂ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ସରକାରୀ ବେସରକାରୀ ସବୁ କାର୍ଯ୍ୟକ୍ରମ ଏଠାରେ ସୁବିଧାରେ ହେଉଛି। ତେଣୁ ଲୋକମାନଙ୍କର ଯେଉଁ ଗୋଟେ କମ୍ପ୍ଲେନ୍ ରହିଛି ଏଠାରେ କଲ୍ୟାଣ ମଣ୍ଡପ କରିବା ପାଇଁ, କଲ୍ୟାଣ ମଣ୍ଡପ କଲେ ଆମର ପାଖରେ ଥାନା ଅଛି, ସ୍କୁଲ ଅଛି, ମେଡ଼ିକାଲ ଅଛି, ରାଜରାସ୍ତା ଲାଗିକି ରହିଛି, ସବୁ ପ୍ରତ୍ୟେକ ଏହାକୁ ବିରୋଧ କରି ଆମେ ଏଠାରେ ଦୁର୍ଗା ପୂଜା ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଭବିଷ୍ୟତରେ ଚାଲୁ ରଖିବା ପାଇଁ ଆମେ ଅନୁରୋଧ କରୁଛୁ।
କ'ଣ ରହୁଛି ଆପଣଙ୍କ ଦାବି?
ଦେଖନ୍ତୁ, ଏଇଠି ବହୁତ ବର୍ଷ ହେଲା, 50 ବର୍ଷରୁ ଉର୍ଦ୍ଧ୍ୱ କ'ଣ 100 ବର୍ଷ ପାଖାପାଖି ହେବ। ଆମେ ପିଲାରୁ ଦେଖୁଛୁ ଏଇଠି ଦୁର୍ଗା ପୂଜା ହେଉଛି ଏବଂ ସମସ୍ତେ ସମସ୍ତଙ୍କ ଭାଇଚାରା ରହିଛି। କୌଣସି ପ୍ରକାର ସାମ୍ପ୍ରଦାୟିକ କୌଣସି ପ୍ରକାର ନାହିଁ, ଭାଇଚାରା ରହିଛି। ସମସ୍ତେ ଖୁସିରେ ଆସୁଛନ୍ତି, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ମିଳିମିଶି ପୂଜା କରୁଛନ୍ତି, ଉତ୍ସବ ହେଉଛି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ, ଯେମିତି ଆଗାମୀ ଦିନରେ କୌଣସି ଅପ୍ରୀତିକର ସୃଷ୍ଟି ନ ହେଉ। ମୁଁ ଏତିକି ରାଜ୍ୟ ସରକାରଙ୍କୁ ସମସ୍ତଙ୍କ ପକ୍ଷରୁ ଅନୁରୋଧ କରିବି।
ସାଧାରଣ ଲୋକଙ୍କର ହେଲା ଯେ ଏଠାରେ ପ୍ରଶାସନ ଏବଂ ଭାଇଚାରା ସୃଷ୍ଟି ତିଆରି କରୁ ଏବଂ କୌଣସି ସେମାନଙ୍କ ମଧ୍ୟରେ ଥିବା ବିଭେଦକୁ ସୃଷ୍ଟି ନ କରୁ ଏବଂ ଏଠାରେ ଶାନ୍ତି, ଦାରିଙ୍ଗବାଡ଼ିକୁ ଏକ ଶାନ୍ତିପ୍ରିୟ ଅଞ୍ଚଳ ଏବଂ ପର୍ଯ୍ୟଟନ ଭଳି ଏକ ସ୍ଥାନକୁ ସରକାର ଅପରିଷ୍କାର ପରିସୃଷ୍ଟି ନ କରୁ, ସେ ନେଇ ଚେଷ୍ଟା କରିବା ଆବଶ୍ୟକ। ଦାରିଙ୍ଗବାଡ଼ିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।